Friends, good morning friends. ଦେଖନ୍ତୁ, ଆଜି ମୁଁ କିଛି ଗୋଲାପ ଡାଳ ଏଇଠି କାଟିଛି, ତାକୁ ଲଗେଇବା ବର୍ଷା ଦିନେ, କାଳେ ବଞ୍ଚିଯିବ। ହାଇବ୍ରିଡ଼ ଗୋଲାପ, କିନ୍ତୁ ଚେଷ୍ଟା କରିବା କାଳେ ବଞ୍ଚିଯିବ। ଦେଖିବା କ'ଣ ହେଉଛି। ମୁଁ ଲଗାଉଛି, ଦେଖନ୍ତୁ। ଯଦି ବଞ୍ଚିଯିବ ଆପଣଙ୍କୁ ବି ତା'ର ଅପଡ଼େଟ୍ ଦେବି। ଦେଖନ୍ତୁ, ଏଲୋଭେରା ଗଛ, ଏଇଠି ଏଲୋଭେରା ଡାଳ ନେଇଛି। ଏଲୋଭେରା ଆପଣ ନିଶ୍ଚୟ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏଲୋଭେରା ଆମେ ଲଗେଇ, ଡାଳ ଲଗାଇଲେ ଏହା ଗୋଟେ ଏଲୋଭେରା ଗୋଟେ ହରମୋନ୍ ଭଳିଆ କାମ କରିବ, ତେଣୁ ଡାଳ ଗୁଡ଼ା ବଞ୍ଚିଯିବ। ଦେଖନ୍ତୁ, ଏମିତି ଗୁଡ଼େଇ ଦେଇ ତାକୁ ଆମେ ପୋତିଦେବା। ପତ୍ର ଗୁଡ଼ା ଛଡ଼େଇଦେବା। ପତ୍ର ଛଡ଼େଇ ଦେଲେ ଶୀଘ୍ର ଡାଳ କଅଁଳିଯିବ। ଯଦି ଗଜା ବାହାରିବ, ଶୀଘ୍ର ବାହାରିଯିବ ପତ୍ର ଛଡ଼େଇ ଦେଲେ। ଦେଖନ୍ତୁ, ପୁଣି ଏଲୋଭେରାରେ ଭିଜେଇ ବୁଡ଼େଇ ଦେଇ ଜେଲ୍ ଟିକେ ଲଗେଇ ତାକୁ ଲଗେଇବା। ଗୋଲାପ ଗଛ ତ କଣ୍ଟା ବହୁତ, ହାଇବ୍ରିଡ଼ ଗୋଲାପ ଗଛରେ ଆହୁରି ବେଶୀ କଣ୍ଟା। ଦାୟିତ୍ୱରେ ତାକୁ ଲଗେଇବା। ଦେଖନ୍ତୁ, ମୂଳଟିକୁ ପୁରା ଭଲକି ଚାପିଦେବା, ନହେଲେ ସେ ଗଛ ହେବନି ହଲିଗଲେ। ଦେଖନ୍ତୁ, ତା ପତ୍ର ଗୁଡ଼ା ଏମିତି ପୁରା ଛିଡ଼େଇଦେବା। ଦେଖନ୍ତୁ, ଏମିତି ଗୋଟେ ଯୋଡ଼େ ଉପରେ ଥିବ ଟିକେ, ତାକୁ ଲଗେଇବା ଏମିତି। ଦେଖନ୍ତୁ, ଏମିତି ଗଣ୍ଠି ଏରିଆ ଦେଖିକି କାଟିକି ଆଣିବେ, ଗଣ୍ଠି ଥିବ। ଧରି ହେଉନି, କଣ୍ଟା ଗଳି ଯାଉଛି। ଏଇ ହାଇବ୍ରିଡ଼ ଗୋଲାପଟାରେ ମଲ୍ଟି କଲର୍ଟି ବହୁତ କଣ୍ଟା। ଦେଖନ୍ତୁ, ତାକୁ ଏମିତି ପୋତିଦେବା। ଧରି ହେଉନି, ତାକୁ ଗେଞ୍ଜିବାକୁ ବି କଣ୍ଟା ଗଳି ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ବି ମୁଁ ତାକୁ 2-3 ପ୍ରକାର ଆଣିକି ଲଗେଇବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଦେଖିବା ବଞ୍ଚିବ କି କ'ଣ। ଆପଣ ମଧ୍ୟ ଆପଣଙ୍କର ଗୋଲାପ ଗଛ ଥିଲେ ଏହିପରି ଏଇ ବର୍ଷାର ଫାଇଦା ନେଇ ଲଗେଇ ଦିଅନ୍ତୁ, ନୂଆ ଚାରା ସୃଷ୍ଟି କରନ୍ତୁ। ଗାର୍ଡ଼େନଟିକୁ ସୁନ୍ଦର କରିବା ପାଇଁ ଏମିତି ଚାରା ସୃଷ୍ଟି କରି ନୂଆ ଗଛ ଲଗାନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଆପଣଙ୍କର କମେଣ୍ଟ ଆଉ ଲାଇକ୍ ଦେଖି ଆମକୁ ନୂଆ ନୂଆ ଭିଡ଼ିଓ କରିବାକୁ ଖୁସି ଲାଗିବ ଏବଂ ଗାର୍ଡ଼େନିଂ କରିବାକୁ ମଧ୍ୟ ଖୁସି ଲାଗିବ। Thank you.